Okay, let's go. We are asking Grace, what is your country food, Grace? Auntie Bajaria. Auntie, auntie.
Baby ଉଠିଲା ପରେ ଯେତେବେଳେ ଦେଖିଲା ତା ଆଣ୍ଟି ଆସିଛି, ଆଉ ସେ ମୋ ପାଖକୁ ନ ଆସେ, ତା ଆଣ୍ଟିକୁ ବି ଛାଡ଼େନି। ଦେଖନ୍ତୁ, ସିଧା ଉଠିକି ତା ପାଖରେ।
Morning. Bye bye. କିଛି କରିଦେ ଗଲ, କିଛି କରିଦେଲୁ ଟିକେ।
ଝିଅ ମୋର ତା ପାଖରେ ରହିଲେ ଭାରି ଖୁସି। କାଲିଠାରୁ ତାକୁ ଦେଖିନଥିଲା, ଯେତେବେଳେ ଆସିଗଲା ତା ଖୁସିର ସୀମା ନାହିଁ। ଦେଖୁଛନ୍ତି, ଆଉ ଗ୍ରେସ୍ ବି ବହୁତ ଭଲ, ତାର ବହୁତ ଭଲସେ କେୟାର ନିଏ। ମୋ ପାଖରୁ ବି ସେ ତା ପାଖକୁ ପଳାଏ ଆଉ ସେ ଭଲସେ ବି ରହେ। ଗ୍ରେସ୍କୁ ମୁଁ ଯେବେ ବି କୁହେ, ଆଉ ଆମେ ତ ଏଠି ବେଶୀ ଦିନ ରହିବୁନୁ, ପଳେଇବୁ, ସେ ପୁରା ମନ ଦୁଃଖ କରିବ, କହିବ ମୁଁ ପଳେଇବି ଆଉ ତୁମ ବୋଉ ପାଖରେ ରହିବି। ଆଉ ସେ ବହୁତ ଭଲ। ତାକୁ ଛାଡ଼ିକି ଆସିଲା ପରେ ଝିଅର ଖାଇବା ବନେଇବାକୁ ମୁଁ ଆସିଲି, ସକାଳର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟରେ ସେ ଖାଇବ ସୁଜିର ଉପମା, ଯାହା ଦେହରେ ଟିକେ ଗାଜର ଆଉ ବିନ୍ସ ଟିକେ ପକେଇକି ମୁଁ ବନେଇଥାଏ ସୁଜିର ଉପମା ପାଇଁ। ଚାଲନ୍ତୁ, ବନେଇ ସାରିଲା ପରେ ସେ ଗାଧେଇବ, ବ୍ରସ୍ କରିବ, ତା କାମ କରିବ। ତା ସେତେବେଳକୁ ତା ଖାଇବା ଥଣ୍ଡା ହେଇଯାଇଥିବ ଆଉ ତାକୁ ଖୁଆଇ ବି ଦେବା। ତାକୁ ଖୁଆଇ ପିଆଇ ଦେଇ ତା ଆଣ୍ଟି ପାଖରେ ଛାଡ଼ିଦେଲି। ଆଜି ଥିଲା ମୋର ବ୍ରେକଫାଷ୍ଟରେ ଇଟଲି ଆଉ ଗୋଟେ ଛୁଙ୍କ ଦିଆ ଆଳୁ ତରକାରୀ। କେଉଁମାନଙ୍କୁ ଛୁଙ୍କ ଦିଆ ଆଳୁ ତରକାରୀ ପସନ୍ଦ କହିବେ ତ। ଅଭିକୁ ବେଶୀ ଆଳୁ ଖାଇବା ପସନ୍ଦ ନୁହଁ, ହେଲେ ବି ତାଙ୍କୁ ଆଜି ତରକାରୀ ବହୁତ ପସନ୍ଦ ଆସିଲା। ମୁଁ ଦେଖନ୍ତୁ, ତା ଲୁକ୍ ଲାଇକ୍ଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ, ଭଲ ଲାଗିବ ନିହାତି ଖାଇବାକୁ। ମୁଁ ଖାଇ ପିଇ ଦେଇକି ଆସିଥିଲି ଲଞ୍ଚ ବନେଇବାକୁ। ଆଜିର ଆମର ଲଞ୍ଚ ମେନୁ ଥିଲା ଗୋଟେ ବାଡ଼ିଆ ଡାଲମା, ଯେଉଁ ଡାଲମାଟା ବହୁତ ଟେଷ୍ଟି ହେଇଥିଲା, ଦେଖିକି ବି ଜାଣିପାରୁଥିବେ। ଆଉ କଦଳୀ ଆଳୁ ଭଜା ଅଲ୍ ଟାଇମ୍ ଫେଭରାଇଟ୍।
କ'ଣ ଆପଣମାନେ ଜାଣନ୍ତି, ଆମର ଯେମିତି କି ଆମେ ଖାଉଛୁ ଭାତ, ରୁଟି, ପିଠା, ଯେମିତି ଆମର ଫେଷ୍ଟିଭାଲ୍ ଆସିଲା ମଣ୍ଡା ପିଠା, ଗଇଁଠା ପିଠା, ଆଉ କ'ଣ ସେଇଟା ଆମର ପକାନ୍ତି ତ ବଉଳ ଅମାବାସ୍ୟାରେ ଆମର ଯେମିତି ଅଛି। ଆଫ୍ରିକାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ମାନେ ଆଫ୍ରିକାନ୍, ଓକେ, not Indian. ଚାଲନ୍ତୁ ତାଙ୍କଠାରୁ ଆଜି ଶୁଣିବା ସେମାନଙ୍କର ମେନ୍ ଖାଇବା କ'ଣ। ଓକେ ଗୁଣ୍ଡୁ, ତୁ ଜାଣିଛୁ ଆଣ୍ଟି କ'ଣ ଖାଏ, କ'ଣ ପିଏ, କେମିତି ରୁହେ? ବେବି ନୁହଁ, ଆଣ୍ଟି। ଆଣ୍ଟିକି ଚାଲ ପଚାରିବା। ଆଣ୍ଟି କ'ଣ କରୁଛି ଦେଖନ୍ତୁ, ଆଣ୍ଟି ପାଠ ପଢ଼ୁଛି। Grace, what are you doing?
I'm playing. Baby, come.
With me?
Come, come, come.
Aunty play. Baby say give me. Aunty ପଚାରିବା। Aunty, aunty.
ମୁଁ ଯେତେବେଳେ ଫୋନ୍ର କ୍ୟାମେରା ଅନ୍ କରୁଛି, ମୋ ଝିଅର ରିଆକ୍ସନ୍ ଦେଖିକି ମୁଁ ପାଗଳ ହେଇଯାଉଛି।
ସେ ଏଇଠି ଶିଖଉଛି। ଓ ଗୁଣ୍ଡୁ, say 1, 2, 3, 4. Okay, let's go. We are asking Grace, what is your country food, Grace?
Fufu.
Like fufu, how to make fufu?
Fufu. You cassava.
Cassava.
Yes.
Cassava is it a fruit?
Yes.
Okay.
Cassava, plantain.
Plantain. Okay. Then?
Put on the fire.
Okay.
And then you boil it. Then
After boil, you make. Okay. Then fufu. Another one, banku.
Banku.
How to make banku?
Cassava dough, corn dough.
Kondo.
Yes.
Kondo. Wait, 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 wait. ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ବି ଗୋଟେ କିଛି କରିବାକୁ ଯାଉଛି, କ'ଣ? ଚାଲ ଆଉ ଥରେ ପଚାରେ। Grace. Okay. Then Grace said another food is what?
Kokonte.
Kokonte. No, banku. Banku. How to make banku?
Banku. Corn dough, cassava dough.
Yeah.
You make it. Then you put it in the fire.
Yeah. କ'ଣ କହୁଛୁ ତୁ?
Baby?
Baby, baby ଯେତେବେଳେ ଦେଖିଦେଉଛି ବେବି ନିଜକୁ baby, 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 baby. Then what? Banku, fufu and what? You make burn plantain.
Plantain.
Planty. Plantain.
Yeah.
Yeah, burn one eat.
Yeah, plantain.
Okay.
Plantain. You put it on the fire.
Yeah. First time ଆଜି ମାନେ ଆମେ ଚାଲି ଚାଲିକା ଯାଉଛୁ। କେଉଁଠି କହିଲ? ସେଠି ଜଣେ ପାଖରେ ରହୁଛନ୍ତି ସନ୍ଧ୍ୟା, ସିଏ ଆସିଥିଲେ ସାବିତ୍ରୀ ଓଷାରେ। ମୁଁ କହିଲି
Hi. How are you?
ଝିଅ ଏବେ ଶୋଇପଡ଼ିବ। ମୁଁ କହିଲି ଶୋଇବ, ଶୋଇପଡ଼ିଲେ ଆଉ ଉଠିବନି ଜମାରୁ ହେଲା। ମୁଁ କହିଲି ଚାଲ ଖେଳିବ ଆଉ ତାକୁ ଟିକେ ନେଇଗଲେ ସେ ଖେଳିବ, ସେଥିଲାଗି ତାକୁ ନେଇକି ଯାଉଛି। ଦେଖିବା, ଆଜି ଘରୁ ବାହାରିଛି ଏକାଟିଆ ମୁଁ। ଏଇପଟରେ କେଉଁଠି ଗୋଟେ ରାସ୍ତା ଅଛି ଗଳି ପଟରେ, କିନ୍ତୁ ଯେହେତୁ ମୁଁ ଜାଣିନି, ଚାଲ ରୋଡ଼ରେ ଯିବା। ଏଠିକା ରୋଡ଼ ଦେଖିବ, ଦେଖ, ଏ ଦେଖ, ଏଠିକା ରୋଡ଼। ଆମ ଗାଁ ସଡ଼କ ଠାରୁ ବି ଆହୁରି ଖରାପ। ମୁଁ ଚାଲି ଚାଲି ଯାଉଛି। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। ଏବେ ଟାଇମ୍ କେତେ ହେଇଛି, କେତେ ସମୟ ଲାଗୁଛି। ମୋ ଝିଅ ଏମାନଙ୍କୁ ଡରୁନି, ମୁଁ ଡରୁଛି। ମୋ ଝିଅର ଏମାନଙ୍କର ଭାରି ଭଲ। ଯେହେତୁ ସେ ଏଠି ଜନ୍ମ ହେଇଛି, ତାର ଏ ଲୋକମାନଙ୍କ ସହିତ ବଣ୍ଡିଙ୍ଗ ଭାରି ବଢ଼ିଆ। ଖାଲି ମୋର ଯା ଦେଖ, ସେ ସମସ୍ତଙ୍କୁ କେତେ ବଢ଼ିଆ ସେ ଦେଖୁଛି। ମୋର ଏଠି ବ୍ୟାଣ୍ଡ ବାଜିଗଲାଣି। ହଇ ବେବି, ବାଏ ବାଏ। ଚલો, ଏବେ 5ଟା 17, ଦେଖିବା କେତେ ସମୟ ଲାଗୁଛି। ମୋତେ ଯେଉଁ ଡର ଲାଗୁଛି, ପୁଣି ୟାକୁ ଉଠେଇକି ଏକା ଯିବା କଥା, କିନ୍ତୁ କୁକୁରକୁ, ବିଲେଇକି, କୁକୁଡ଼ାକୁ ଯାହାକୁ ଦେଖିଲା, ବେବି ବେବି କେମିତି ଦେଖୁଛୁ, ବେବି କେମିତି ଦେଖୁଛୁ? ନାଇଟ୍ ଡ୍ରେସ୍ ପିନ୍ଧିକି ମୋତେ କହିଲା ଚାଲ ଶୋଇବା। ହେଲା, ତାକୁ ନିନ୍ଦି ଆସୁଛି। ଓ ଚାଲିବୁ ଆଗକୁ, ଚାଲିବୁ ତୁ? ହଉ ଚାଲେ, ଦିଦି ଘରେ ଛାଡ଼ିଦେବି, କେତେ ଚାଲିବ। ମୋ ପ୍ରାଣ ଛାଡ଼ିଗଲାଣି। ମୋ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖ, ତାକୁ ଦେଖିକି କ'ଣ ହଉଛି। ଦେଖିଲି ବେବି କି, ବେବି କାଇଁ? ଯିବୁ କହିଲା ମୋତେ ଛାଡ଼େ, ମୁଁ ଯିବି। ଧର ତ, ହୋଲ୍ଡ, let's go. ପାଗୁଲକୁ ଦେଖନ୍ତୁ ଚାଲୁଛି। ଦୌଡ଼ନା, ପଡ଼ିଯିବୁ, ପଡ଼ିଯିବୁ ପାଗୁ। ଚଲ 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 ଚଲ। ଦେଖନ୍ତୁ, ଇଏ ତାକୁ ଦେଖିକି କ'ଣ ହେଉଛି। ଓହେ, ଆସୁଛନ୍ତି ମ୍ୟାଡ଼ାମ୍ ନବାକୁ ଆମକୁ। ଫାଇନାଲି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ତାଙ୍କ ଘରେ ଦେଖାହବ। ସନ୍ଧ୍ୟା ଆସୁଛି ମୋତେ ନବାକୁ।
ମୋ ପିଲା ତମେ କହୁଛି ଟିକେ କାଇଁ, ଯେତେଟା ଗାଡି ଗଲାଣି କହୁଛି ଏଇ ଗାଡିରେ ଅଛି।
ନା, ଗାଡ଼ିରେ ନୁହଁ। ଏଇ ଦୁଃଖ ଆମର, ଆଫ୍ରିକାରେ ଆସିକି ବି ବହୁଛୁ ବୋଝ। ସନ୍ଧ୍ୟା, କେମିତି ଲାଗୁଛି ତମକୁ ଆସିଲା ପରେ ଏଠିକି?
ଖୋଲା ପବନ ତ ବାଜୁଛି, ଆଉ କେମିତି?
ନାଇଁ, ଆଫ୍ରିକାରେ କେମିତି ଲାଗୁଛି ତମକୁ? ଗାଁରେ
ବନ୍ଦୀ ହେଇକି ରହିଲା ଭଳିଆ।
ଜେଲରେ ଆସି ଝାରପଡ଼ା ଜେଲରେ ପଇଛି। ଫାଇନାଲି ଆସିକି ପହଞ୍ଚିଗଲି। ଦେଖନ୍ତୁ, ତାକୁ ଡାକୁଛି ନା କ'ଣ? ଇଏ ଗୋଟେ ନୂଆ ଜାଗା ଆଇଛି ବା। ପାଗୁଲୁ, ଦିଦି କାଇଁ? ଦିଦି ଏଇରେ ବାବା। ଏବେ ସାଙ୍ଗ ଦି ଜଣ ଦି ଜଣ ମିଳିଗଲେ। ଆଁ, କ'ଣ କହୁଛୁ ପାଗୁ? ଦେଖ, ଏଇ ସନ୍ଧ୍ୟାରେ ଆଉ ଗୋଟେ ବାଛୁରୀ ସନ୍ଧ୍ୟା ପାଳିଛି। ଇଲୋ ଇଲୋ, ମୁଁ ସାକ୍ଷୀଟାକୁ ନଙ୍ଗୁ ପଙ୍ଗୁ କରି ଯାହା କରୁଛି ପିଲାଟା।
ସାଙ୍ଗ ହେଇଛନ୍ତି ଏବେ ଦୁଇ ଜଣ। ଦେଖ, ଆଉ ଚାର୍ଜ ନାହିଁ, ଆଉ ଅଳ୍ପ ଟିକେ ଦେଖିବ ଆଉ।
ମୋବାଇଲ ଚାର୍ଜ ବସାଉନ ସେଟା।
ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେହେତୁ ଆଜି ଗୁଣ୍ଡୁଲୁ ଜାଣିବାକୁ ଦେଲାନି, ଆଫ୍ରିକାରେ ବହୁତ ବହୁତ ଖାଇବା ଅଛି ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି, ଅପେକ୍ଷା କରିଥାନ୍ତୁ। Bye, good night.